ମୋ ନାଁ ବାଇଧର ସାମଲ, ମୁଁ ନାଲକୋ ଠିକା ମଜଦୁର ସଂଘର ସାଧାରଣ ସମ୍ପାଦକ, ଏସ୍ ଏଣ୍ଡ ପିର ମୁଁ ଅଛି ସାଧାରଣ ସମ୍ପାଦକ। ଆଜି ଯେଉଁ ବଳାମପ୍ରସାଦ ଠାରେ ଯେଉଁ 100 ଶଯ୍ୟା ବିଶିଷ୍ଟ ଯେଉଁ ହସ୍ପିଟାଲ ଆଜକୁ ପ୍ରାୟ ଦେଢ଼ ବର୍ଷ ହେଲାଣି ଉଦ୍ଘାଟନ ହେଇଛି, ଏଠି ଇନଡୋର ଟ୍ରିଟମେଣ୍ଟ ଠିକ୍ରେ ହେଇପାରୁନି ଏବଂ ମେଡ଼ିସିନ ତଥା ପାଥୋଲାବର ଯେଉଁ ବିଭିନ୍ନ ପ୍ରକାର ଅସୁବିଧା ଅଛି ତା ଉପରେ ଆଲୋଚନା କରିବା ପାଇଁ ଆମେ ଏଠିକି ଆସିଥିଲୁ।
କ'ଣ କ'ଣ
ଏଠି ଦାୟୀ ତ ଆମେ ପରୋକ୍ଷ ଭାବରେ କାହାକୁ ଦେଇପାରୁନୁ, ତଥାପି ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ସଫିସିଏଣ୍ଟ ମାନେ ଡକ୍ଟର ଯିଏକି ଅର୍ଥୋପେଡ଼ିକ୍, ନ୍ୟୁରୋଲୋଜି, ଆନାସ୍ଥେସିଆ, ଏମାନେ ଯଦି ସଫିସିଏଣ୍ଟ ଆସିକି ଏଠି ପ୍ରେଜେଣ୍ଟ ରହନ୍ତି, ତାହେଲେ ଆମର ଯେଉଁ ଇନସୁର୍ଡ ପର୍ସନ୍ ମାନେ ଅଛନ୍ତି ବା ଆଇପି ମାନେ ଅଛନ୍ତି, ସେମାନେ ଏଠି ଆସିକି ସୁରୁଖୁରୁରେ ଟ୍ରିଟମେଣ୍ଟ ହେଇପାରିବେ ଏବଂ କଟକ ଭୁବନେଶ୍ୱର ଭଳି ଯିବାକୁ ଆଉ ପଡ଼ିବନି। କିନ୍ତୁ ଏଗୁଡ଼ା ତ ଆମେ ବାହାରୁ ପ୍ରାୟ ଏସବୁ ବିଷୟରେ ଶୁଣୁଛୁ, କିନ୍ତୁ ଯେତେବେଳେ ପଦାଧିକାରୀମାନଙ୍କ ସହିତ ଆମେ ଏ ବିଷୟରେ ଆଲୋଚନା କଲୁ, ସେମାନେ ମଧ୍ୟ ଆମକୁ ସାନ୍ତ୍ୱନା ଦେଇଛନ୍ତି କି ଆମେ ଏ ବିଷୟରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ, ଉଚ୍ଚ ପଦଧିକାରୀମାନଙ୍କୁ ଏ ବିଷୟରେ ଆମେ ଜଣେଇଛୁ, ଶୀଘ୍ର କିଭଳି ଭାବରେ ସେମାନଙ୍କର ମାନେ ଆପଏଣ୍ଟ ହେଇପାରିବ ଏବଂ କିଭଳି ଭାବରେ ହସ୍ପିଟାଲଟି ସୁରୁଖୁରୁରେ ଚାଲିପାରିବ।
ଯଦି ନହେଲା କିଛି କ'ଣ କରିବେ?
ଯଦି ନ ହୁଏ, ଆଗାମୀ ଦିନରେ ଆମେ ଯେଉଁ ଇନସୁର୍ଡ ପର୍ସନ୍ ମାନେ ଅଛନ୍ତି ବା ଆମେ ଯେଉଁ ଆଇପି ସବୁ ଅଛୁ, ସମସ୍ତେ ମିଳିତ ଭାବରେ ଦୃଢ଼ ସଂକଳ୍ପ ନେବୁ କିଭଳି ଭାବରେ ଏହା ପାଇଁ ଏହାର ମାନେ ସୁପରିଚାଳନା ହେଇପାରିବ କିମ୍ବା ଅନ୍ୟାନ୍ୟ ପଦକ୍ଷେପ କ'ଣ ହେବ, ତା ଉପରେ ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପତ୍ର ମାଧ୍ୟମରେ ଜଣାଇବୁ।
ମୋ ନାଁ ବିଭୂତିଭୂଷଣ ମହାପାତ୍ର, ନାଲକୋ ଠିକା ମଜଦୁର ସଂଘର ଏସ୍ ଏଣ୍ଡ ପିର ପ୍ରେସିଡେଣ୍ଟ। ଦେଢ଼ ବର୍ଷ ବିତିଗଲା ପରେ ମଧ୍ୟ ଏପର୍ଯ୍ୟନ୍ତ ହସ୍ପିଟାଲଟି ସୁରୁଖୁରୁରେ ଚାଲିପାରିଲା ନାହିଁ ବା ଯାହା ଆବଶ୍ୟକ ତାହା ଆଇପି ମାନେ ତାହା ପାଇପାରୁନାହାନ୍ତି। ସେଥିପାଇଁ ଆମେ ଆଲୋଚନା କରିବା ପାଇଁ ଆସିଥିଲୁ। ମାଧ୍ୟମରେ ଏଠି ଡକ୍ଟରଙ୍କର ଅଭାବ ଏବଂ ଖାସ କରି ଅର୍ଥୋପେଡ଼ିକ୍ ଏବଂ ରେଡ଼ିଓଲୋଜିଷ୍ଟ ଏବଂ ପାଥୋଲାବ୍ର ମଧ୍ୟ ଅଭାବ ଏବଂ ଅନ୍ୟାନ୍ୟ ENT doctor କୁହନ୍ତୁ, ଆପଣଙ୍କର ପେଡ଼ିଆଟ୍ରିକ୍ ଡକ୍ଟର କୁହନ୍ତୁ, ଏହାର ଅଭାବ କେମିତି ଦୂର ହୋଇପାରିବ ତା ଆଲୋଚନା ମାଧ୍ୟମରେ କରାଗଲା। କହିବାର ତ କିଛି ନାହିଁ, ଆମେ ମଧ୍ୟ ବାହାରୁ ଶୁଣୁଛୁ ଏହା କାହା ମାଧ୍ୟମରେ ପତେ କି ବଡ଼ ଅଧିକାରୀମାନେ ଏହା ପାଇଁ ଦାୟୀ, ତାହା ମଧ୍ୟ ଆମେ ଏହା ପତ୍ର ମାଧ୍ୟମରେ ଅବଗତ କରାଇବୁ। କେଉଁଠି ନା କେଉଁଠି କାହାର ନା କେଉଁଠି ଭୁଲ ନିଶ୍ଚିତ ଭାବରେ ରହୁଛି।
ଯଦି ଏହାର କୌଣସି ସମାଧାନ
ଏହାର ଯଦି ସମାଧାନ ନ ହୁଏ, ଆମେ ଚିଠି ମାଧ୍ୟମରେ କେନ୍ଦ୍ର ସରକାରଙ୍କୁ ମଧ୍ୟ ଜଣାଇବୁ ଏବଂ ଏଠିର ଯେଉଁ ଇଏସ୍ଆଇ କର୍ତ୍ତୃପକ୍ଷ ଅଛନ୍ତି ତାକୁ ମଧ୍ୟ ଅବଗତ କରାଇବୁ। ନଚେତ୍ ସମସ୍ତ ଆଇପି ଶ୍ରମିକ ସଂଗଠନକୁ ଧରି ଆମେ ରାଜରାସ୍ତାକୁ।